ବଲାଙ୍ଗୀର ଜିଲ୍ଲା ଅଇଁଲାସାରୀ ଗାଁର ଜଣେ ମହିଳା ଭାରତୀ କାଲସାଏ ନିଖୋଜ ଥିବା ନେଇ ବଲାଙ୍ଗୀର ଆଦର୍ଶ ଥାନାରେ ଅଭିଯୋଗ ଆଣିଛନ୍ତି ଭାରତୀଙ୍କ ବାପା ମା ନରସିଂହ କାଲସାଏ ଏବଂ ଉମାକାନ୍ତି କାଲସାଏ। ପ୍ରକାଶ ଯେ ଭାରତୀ 2025 ମେ 9ରେ ବଲାଙ୍ଗୀର ସହର ମାଲପଡ଼ାର ଦୀର୍ଜୁ ଘିବେଲାଙ୍କ ପୁଅ ସୋମନାଥଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ଓ ପରିବାର ଲୋକେ ଭାରତୀଙ୍କୁ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ। ତେବେ ଭାରତୀଙ୍କ ଶାଶୁ ଶ୍ୱଶୁରଙ୍କ କହିବା ଅନୁସାରେ ଝିଅ ଜ୍ୱାଇଁ ଗତ ନଭେମ୍ବର 26ରେ ବେଙ୍ଗାଲୁରୁ ଯାଇଥିଲେ। 10 ଦିନ ପରେ ଫୋନ୍ରେ ଝିଅ ବିଷୟରେ ଜାଣିନଥିବା ନେଇ ଜ୍ୱାଇଁ ସୋମନାଥ କହିବାରୁ ପରିବାର ଲୋକେ ବିଚଳିତ ହୋଇଯାଇଥିଲେ। ଝିଅର ନିଖୋଜ ସମ୍ପର୍କରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ କଥା ମେଳ ଖାଉନଥିବା ଏବଂ ନଭେମ୍ବର 26 ତାରିଖରୁ ଝିଅ ସହିତ କୌଣସି ଯୋଗାଯୋଗ ହୋଇନପାରିବାରୁ ଭାରତୀଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ଝିଅର ଅନିଷ୍ଟ ଘଟାଇଥିବା ନେଇ ଭାରତୀଙ୍କ ବାପା ମା ଆଶଙ୍କା କରିଛନ୍ତି। ଏନେଇ ଘଟଣାର ଅଧିକ ତଦନ୍ତ ସହ ନିଖୋଜ ଝିଅକୁ ଉଦ୍ଧାର କରିବାକୁ ବାପା ମା ଅନୁରୋଧ କରିଛନ୍ତି।
ଆର୍ ମୋର୍ ଝିଅକେ 26 ତାରିଖ ଦିନୁ ମୋର୍ ଜୁଏଁ ବେଙ୍ଗଲୋର ନେଇଛେଁ ବୋଲିକରି କହିଛେ ଘରୁ, ଆଉ ତିନିଟା ବେଗ୍ରେ କପଡ଼ା ଲତା ଭରିଛନ୍ ଆର୍ ସେମାନେ ଯାଇଛନ୍। ଆର୍ ଆଜି 5 ତାରିଖ ହେଲାନ। ଆମେ 10 ଦିନ ତକ୍ ତାହାକେ ଫୋନ୍ କରୁଛୁଁ, ମୋର୍ ଝିଅର୍ ଫୋନ୍ ସୁଇଚ୍ ଅଫ୍ ଅଛେ। ଆର୍ ମୋର୍ ଝିଅର୍ ଫୋନ୍ ଯେନ୍ଟା ଲାଗୁଛେ, ସେ ରିଙ୍ଗ ହଉଛେ, କିନ୍ତୁ ସେ ଆମକେ ରିପ୍ଲାଏ ନି ଦେବାର୍। ଆମେ ସେମାନକେ ଜାଣବାର୍ ଲାଗି ଚାହୁଁଥିଲୁ ସେମାନେ କେନ୍କେ ଯାଇଛନ୍, କାଣା କରିଛନ୍, ମୋର୍ ଝିଅକେ ସେ କେନ୍କେ ନେଇଛେ। ଆମେ ତାହାକେ ଯେତେ ବି ପଚରାଲେ ବି ସେ ଆମର୍ ଫୋନ୍ ଏକା ରିସିଭ୍ ନି କରୁଥେ ମୋର୍ ଜୁଏଁ। ବେଲେ ଏତ୍କେ ନିକେ କାଲି 5 ତାରିଖ ସେ ଆସିଛେ ଆଉ ଫୋନ୍ କରିଛେ। ଯେତେବେଲେ ତାର୍ ବାପା ରିଙ୍ଗ କଲେ ଯେ ତମେ ଆସ୍ଲ ନ କାଁ ବୋଲିକରି କହେଲାକେ, ଆମେ ଆସ୍ଲୁନ ବୋଲିକରି କହେଲା। ଆଉ ମୋର୍ ଝିଅକେ ମୁଇଁ ଦେଖି ଯାଉଛେଁ ବୋଲିକରି ଯେତେବେଲେ ତାର୍ ବାପା କହିଲେ, ବୋଲିଛେ କି ତମର୍ ଝିଅ ଆର୍ କେନେ ଅଛେ ଯେ ତମେ ଦେଖି ଆସ୍ବ, ତମର୍ ଝିଅ ନାଇଁ ନ, କେନ୍ ଆଡ଼େ ପଲାଲାନ ବୋଲିକରି ସେ କହିଛେ। ତ 10 ଦିନ ତକ୍ ସେ କାଣା କରୁଥିଲା? ସେ 10 ଦିନ ତକ୍ କାଁ ହେଲା ଆମର୍ ଫୋନ୍କେ ସେ ରିସିଭ୍ ନି କଲା? ଆମର୍ କଲ୍ କାଁ ହେଲା ସେ ରିସିଭ୍ ନି କରୁଥିଲା? ଆମର୍ ଝି ସାଙ୍ଗେ ସେ 10 ଦିନ ତକ୍ କାଣା କରିଛେ, ଆମେ ତ ଜାଣବାର୍ କଥା। ଆମେ ଯେତେବେଲେ ତାର୍ ମା ବୁଆକେ ଫୋନ୍ କଲୁ, ତାର୍ ମା ବୁଆ ବି ଆମ୍କେ କିଛି ଇନଫର୍ମେସନ୍ ନି ଦେଲେ, ପିଲା ବି ଆମ୍କେ କିଛି ଇନଫର୍ମେସନ୍ ନି ଦେଲା। ତ ଆଜି ମୋର୍ ଝି କାହିଁ ଗଲା? ସେ ମୋର୍ ଝିକେ ସେ ଆନିକରି ଦଉ। ମତେ କିଛି ଦରକାର ନାଇଁନ, ମତେ ମୋର୍ ଝି ଖାଲି ଦରକାର। ସେ ମୋର୍ ଝିକେ କାଣା ନେଇକରି କାଁ ଅଘଟଣ ଘଟେଇଛେ, ମୋର୍ ଝିର୍ ଉପରେ କାଁ ଅତ୍ୟାଚାର କରିଛେ, କାଣା କରିଛେ, କେନେ ମର୍ଡ଼ର କରିଛେ କି କେନେ କାଣା କରିଛେ, ମୁଇଁ ତ ନି ଜାନବାର୍। ବାକି ମୋର୍ ସନ୍ଦେହ ହଉଛେ ଯେ ସେ ମୋର୍ ଝିର୍ ପ୍ରତି କିଛି ଗୁଟେ ଅଘଟଣ କରିଛେ। ସେଥିର୍ଲାଗି ମତେ ନ୍ୟାୟ ଦରକାର ଆରୁ ମୋର୍ ଝିକେ ସେ ମତେ ଫିରେଇ ଦଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।